ନମସ୍କାର, ଓଡ଼ିଶା ଭିଜନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ବିଦେଶ ଓ ଓଡ଼ିଶାର ସବୁଠୁ ବଡ଼ 10ଟି ଖବର ନେଇ ଆମେ ହାଜିର। ଆସନ୍ତୁ ଆରମ୍ଭ କରିବା ଆଜିର ଟପ୍ 10 ହେଡ଼ଲାଇନ୍ସ। ଝାରସୁଗୁଡ଼ା ବିଜେଡି ବିକ୍ଷୋଭରେ ସ୍କୁଲ ପିଲା ସାମିଲ ଘଟଣାରେ ଆକ୍ସନ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବିଜେଡି ସଭାପତି ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ଲିପ୍ସିତା ସାହୁଙ୍କୁ ନୋଟିସ୍ ଜାରି କରିଛନ୍ତି। ଗତକାଲି ବହି ବିଭ୍ରାଟ ପ୍ରସଙ୍ଗରେ ଝାରସୁଗୁଡ଼ାଠାରେ ହୋଇଥିବା ବିଜେଡି ବିକ୍ଷୋଭରେ ସ୍କୁଲ ପିଲାଙ୍କ ସାମିଲ ହେବାକୁ ନେଇ ଏହି ପଦକ୍ଷେପ ନିଆଯାଇଛି। ଅକାଳ ରଥଯାତ୍ରାକୁ ନେଇ ତେଜିଲା ବିବାଦ। ଇସ୍କନର ଅକାଳ ରଥଯାତ୍ରା ଯୋଜନାକୁ ବିରୋଧ କରି ଓଡ଼ିଶାର ବିଭିନ୍ନ ସଂଗଠନ ଆନ୍ଦୋଳନ ଜୋରଦାର କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ପାରମ୍ପରିକ ନୀତି ଓ ପରମ୍ପରାର ସୁରକ୍ଷା ଦାବିରେ ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ଇସ୍କନ କହିଛି ଯେ ସେମାନଙ୍କ ଉଦ୍ଦେଶ୍ୟ କେବଳ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର। ଏହି ପ୍ରସଙ୍ଗକୁ ନେଇ ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। 10 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ବର୍ଷାର ପ୍ରକୋପ ଏଯାଏଁ କମିନଥିବା ବେଳେ ପୁଣି ଲଘୁଚାପ ଆଶଙ୍କା ବଢ଼ିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଲଘୁଚାପର ପ୍ରଭାବରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ମଧ୍ୟ ସମ୍ଭାବ୍ୟ ପରିସ୍ଥିତିକୁ ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାକ୍ଷୀରେ ଆସିବ ସୁଭଦ୍ରାର ପଞ୍ଚମ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। 3 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଜୁଲାଇ 25 ହେଉଛି ଶେଷ କଟ୍ ଅଫ୍ ତାରିଖ। ସେଥିପୂର୍ବରୁ eKYC ଓ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ସରକାର ଅପିଲ କରିଛନ୍ତି। ନଚେତ୍ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ ନାହିଁ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ PUCCକୁ ନେଇ କେନ୍ଦ୍ର ସରକାର ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ଏହା ଲାଗୁ ହେଲେ ଗାଡ଼ି ମାଲିକମାନଙ୍କୁ ପଲ୍ୟୁସନ୍ ସେଣ୍ଟରରେ ଲାଇନ୍ ଲଗାଇବାର ସମସ୍ୟା କମିପାରେ। ତେବେ PUCC ନଥିଲେ କିମ୍ବା ନିୟମ ଭାଙ୍ଗିଲେ ଜରିମାନା ଦେବାକୁ ପଡ଼ିପାରେ। ନ୍ୟୁଜିଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସମ୍ପର୍କକୁ କୌଶଳଗତ ଭାଗିଦାରୀ ସ୍ତରକୁ ଉନ୍ନୀତ କରାଯାଇଛି। ଉଭୟ ଦେଶ ବାଣିଜ୍ୟ, ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା ଓ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ସହମତି ପ୍ରକାଶ କରିଛନ୍ତି। ଏହାକୁ ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଇରାନ ଯୋଜନା କରିଥିବା ନେଇ ସେ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି, ଯଦି ମୋର ମୃତ୍ୟୁ ହୁଏ ତେବେ ଇରାନ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ତେବେ ଇରାନ ଏହି ଅଭିଯୋଗକୁ ସ୍ୱୀକାର କରିନାହିଁ। ଯଦି ଆପଣ ଘର ବା ଠିକଣା ବଦଳାଉଛନ୍ତି, ତେବେ ନିଜ LPG gas କନେକ୍ସନର KYC ଓ ଠିକଣା ଅପଡେଟ୍ କରିବାକୁ ଭୁଲନ୍ତୁ ନାହିଁ। ସମୟରେ ତଥ୍ୟ ଅପଡେଟ୍ ନକଲେ ଗ୍ୟାସ୍ ସେବାରେ ଅସୁବିଧା ହୋଇପାରେ। ତେଣୁ ଶୀଘ୍ର ନିଜ ଗ୍ୟାସ୍ ଏଜେନ୍ସି ସହ ଯୋଗାଯୋଗ କରି ସମସ୍ତ ବିବରଣୀ ଅପଡେଟ୍ କରନ୍ତୁ। ଭୁବନେଶ୍ୱର ବିଜେବି ନଗରରେ ଅଭାବନୀୟ ଘଟଣା। ଏକ ନିର୍ମାଣାଧୀନ ପାଇଖାନା ଟାଙ୍କି ଭୁଶୁଡ଼ି ପଡ଼ିବାରୁ 2 ଜଣ ଶ୍ରମିକ ତା ଭିତରେ ଫସିଯାଇଥିଲେ। ଉଦ୍ଧାର ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପରମାଣୁ ଯୁଦ୍ଧ ଆରମ୍ଭ ହେବ କି? ଇରାନକୁ ନେଇ ଆମେରିକା କଡ଼ା ଚେତାବନୀ। ଟ୍ରମ୍ପ କହିଛନ୍ତି, ଇରାନ ଯଦି ମୋତେ ହତ୍ୟା କରେ, ବଡ଼ ସାମରିକ ଜବାବ ଦିଆଯିବ। ତେବେ ଇରାନ ଉପରେ ପରମାଣୁ ଆକ୍ରମଣ କିମ୍ବା 1000 ବମ୍ ପକାଇବା ଭଳି ଦାବିର କୌଣସି ସରକାରୀ ପୁଷ୍ଟି ହୋଇନାହିଁ। ଆମେରିକା ଇରାନ ଟଣାଟଣି ମଧ୍ୟରେ ସାରା ବିଶ୍ୱର ନଜର ଏହି ପରିସ୍ଥିତି ଉପରେ ରହିଛି। ପ୍ରତିଦିନ ନୂଆ ନୂଆ ଖବର ପାଇବା ପାଇଁ ଆମ ଓଡ଼ିଶା ଭିଜନ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।